ଦେଖିପାରୁଛ ତ, ପୁରା ହିରୋ। ହାଇ କରିଦିଅ, ହାଇ। ଛତ୍ରପତି ଶିବାଜୀ ମହାରାଜଙ୍କର ଇଏ ହେଉଛି ବାର୍ଥ ପ୍ଲେସ୍। ତ ମୁଁ ସେ ଗୁମ୍ଫା ପାଖରୁ ପଳେଇ ଆସିଛି। ଗୁମ୍ଫାଟା ଆକ୍ଚୁଆଲି ତଳକୁ ଯିବାକୁ ପଡ଼ିଥିଲା ମୋତେ। ଏବେ ପୁଣି ମୁଁ ରିଟର୍ନ କରିକି ଉପରକୁ ଆସିଲି। ତ ଉପରକୁ ଆସିଲା ପରେ ଆହୁରି ଗୋଟେ ଗେଟ୍ ପଡ଼ିଲା। ସେଇଟା 4 ନମ୍ବର ଗେଟ୍ ଥିଲା, ଏଇଟା ହେଉଛି 5 ନମ୍ବର ଗେଟ୍। ଗେଟ୍ର ନାଁ ହେଉଛି ମୀନା ଗେଟ୍। ତ ଏ ଗେଟ୍ 5ଟା ଗେଟ୍ ହେଇଗଲା ଭାଇ। ବହୁତ ଉପରକୁ ମୁଁ ଆସିଲିଣି, ମୁଁ କମ୍ ବାଟ ଆସିନି, ବହୁତ ଉପରକୁ ଆସିଲିଣି। ତଥାପି ଆହୁରି ଗେଟ୍ ତାଙ୍କର ସରୁନି। ମାନେ କେତେ ସିକ୍ୟୁରିଟି ତାଙ୍କର ଟାଇଟ୍ ନଥିଲା। ଦେଖନ୍ତୁ, ଏଇପଟେ ଆକ୍ଚୁଆଲି ରାସ୍ତା ଅଛି, ଏଇପଟେ ସିକ୍ୟୁରିଟି ଜଗୁଥିଲେ। ମୁଁ ଦେଖଉଛି ଆଉ କେମିତି କୋଉଠି କ'ଣ କରିଥିଲି ଦେଖନ୍ତୁ। ତ ଏଇଠି ସିକ୍ୟୁରିଟି ମାନେ କ'ଣ ଏଇଠି ଗୁପ୍ତ ଭାବରେ ଜଗୁଥିଲେ। ଦେଖନ୍ତୁ, ପୁରା ଏଇଠି ଖାଲ ହେଇଛି। ସେଇ ମୁଁ ଯାଇକି ତଳକୁ ଆପଣଙ୍କୁ ଦେଖଉଛି। ତଳକୁ ଗଲେ ତ ରିଟର୍ନ ଆସିପାରିବିନି, କିନ୍ତୁ ଏଇଠି ରହୁଥିଲେ ଆଉ ଗୁପ୍ତ ଭାବରେ ଏଠି ଜଗୁଥିଲେ। ଏଇ ଯୋଉ ଦେଖୁଛନ୍ତି ଏଇ ତଳଟା, ତ ଏଇ ଜାଗାରେ ସୈନିକମାନେ ପୁରା ଗୁପ୍ତ ଭାବରେ ଜଗୁଥିଲେ। ସେ ଉପରକୁ ଆସିଲା ପରେ, ଗେଟ୍ ଡେଇଁକି ଉପରକୁ ଆସିଲା ପରେ ତା ଉପରେ ଏଇଟା ପୁଣି ତିଆରି ହେଇଛି ଉପରେ। ମାନେ ଭାବିପାରୁଥିବେ କୋଉ ଭଳିଆ ସିଷ୍ଟମ ନଥିଲା ଏଠି। ଭାଇ, ବହୁତ ହି ଖତରନାକ। ଗୋଟେ ସୁନ୍ଦର ଗଛ ସେଠି ଅଛି, ବହୁତ ସୁନ୍ଦର ଗଛଟେ। ସେ 5 ନମ୍ବର ଗେଟ୍ ଗଲା ପରେ, ଜଷ୍ଟ ଆଉ ଟିକେ ଗଲା ପରେ ଆସିଲା 6 ନମ୍ବର ଗେଟ୍। ଆସିଗଲା 6 ନମ୍ବର ଗେଟ୍। 6 ନମ୍ବର ଗେଟ୍ର ନାଁଟା ହେଉଛି, 6 ନମ୍ବର ଗେଟ୍ର ନାଁ ହେଉଛି କୁଲୁପ ଗେଟ୍। କୁଲୁପ ଏଟାକୁ ମିଶେଇକିରି ହେଇଗଲା ଗେଟ୍ ନମ୍ବର 6, କୁଲୁପ ଗେଟ୍। ଦେଖିପାରୁଥିବେ, ବୋର୍ଡ ମରାଯାଇଛି ଏଠି, କୁଲୁପ ଗେଟ୍। ଏତେ ଉପରକୁ ଆସିଲା ପରେ ବି ତାଙ୍କର ଗେଟ୍ ସରୁନି। କେମିତି ବନେଇଥିଲେ କେଜାଣି। ବାପରେ, ଗୋଟେ ହିରୋଟେ ଚାଲି ଚାଲି ଆସୁଛି ଏପଟେ, ପୁରା ହିରୋ କହିବାକୁ ଗଲେ। ଦେଖିପାରୁଥିବେ, ପୁରା ହିରୋ। ହାଇ କରିଦିଅ, ହାଇ। ତ 6 ନମ୍ବର ଗେଟ୍ ପଳେଇଲା, ଏବେ ଆହୁରି ଉପରକୁ ଚାଲ। ଆଉ ଉପରକୁ ରାସ୍ତା ଅଛି ନା ନାହିଁ ମୁଁ ଜାଣିନି। 6 ନମ୍ବର ଗେଟ୍ ତ ଗଲା, ମୋତେ ଲାଗୁଛି ବୋଧେ ଫାଇନାଲ୍ ଗେଟ୍ ଥିଲା ସେଇଟା, ମେନ୍ ଗେଟ୍। ତ ଆଉ ପାୱାର ବି ନାହିଁ ମୋ ପାଖରେ ଏତେ, ହାଲତ ଖରାପ ହେଲାଣି ମୋର ପୁରା। ଭାଇ, ଏତେ ଉପରେ ପିଇବା ପାଇଁ ପାଣିର ସିଷ୍ଟମ୍ କରାହେଇଛି, ଏଇଟା ମୋତେ ବହୁତ ହି ଖୁସି ଲାଗିଲା। ହାଲତ ଖରାପ ହେଲାଣି, ପାଣି ଟିକେ ପିଇ ସାରିଲା ପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା। ପାଣି ଫାଣି ପିଇକି ଟିକେ ରିଲାକ୍ସ ହେଇଗଲି। ଏବେ ଦେଖିବ ଟିକେ ପଛପଟେ ଯେଉଁ ଘର ଅଛି, ଏଇଆ ଆକ୍ଚୁଆଲି ଘର ନାଁ ହେଉଛି ଅମ୍ବରଖାନା। ଅମ୍ବରଖାନା ମାନେ ମୁଁ କ'ଣ ଜାଣିନି, ବୋଧେ କ'ଣ ହେଇଥିବ, କିନ୍ତୁ ଏଇଟା ପୁରା ଡିଷ୍ଟ୍ରୟ ହେଇଯାଇଛି, ପୁରା ନଷ୍ଟ ହେଇଯାଇଛି ପୁରା। ଆଗରୁ ଏଇଟା ପୁରା ଘର ଥିଲା, ତ ଦେଖିଦେଉଥିବେ ପଛପଟେ ପୁରା ଆକୁ ନଷ୍ଟ କରିଦେଇଛନ୍ତି। ବହୁତ ହି ପୁରୁଣା, 1500 1600 ମସିହାର ଘର, ଥୋଡ଼ି ନା ଏଦିନିକାର ଟିକିକ ସିଏ। ଏବେ ଦେଖିପାରୁଥିବେ, ସେ ଘର ତ ପୁରା ଭାଙ୍ଗି ଅଧା ଭାଙ୍ଗି ଯାଇଛି, ଆଉ ବାକି ଅଧା ଯେଉଁ ବାକି ଅଛି ତ ତାକୁ ଏମିତି ସୁରକ୍ଷିତ କରିବା ପାଇଁ ଏଭଳିଆ ସବୁ ଲଗେଇ ଦେଇଛନ୍ତି ଏଥିରେ। ଆଉ ଘରର ଭିତରଟା ମୁଁ ଦେଖାଉଛି କୋଉଭଳିଆ ହେଇଛି। ବାପରେ, ଦେଖିପାରୁଥିବେ କୋଉଭଳିଆ ହେଇଛି। ତ ଯେଉଁ କିଛି ବାକି ଅଛି, କିଛି ତ ଭାଙ୍ଗି ଯାଇଛି, ଆଉ ଯେଉଁ କିଛି ବାକି ଅଛି, ତ ଏଇଭଳିଆ ତା ଭିତରଟା ଏଇଭଳିଆ ପୁରା ପଥର ଯୋଡ଼ିକି ଘର ତିଆରି କରିଥିଲେ। କିଛି ବାକି ଯେଉଁ ଯେତିକି ବାକି ରହିଗଲା ସବୁ ଏଇଭଳିଆ ଅବସ୍ଥାରେ ପଡ଼ିଛି। ବଟ୍ ତାକୁ ସୁରକ୍ଷିତ ହିସାବରେ ରଖିଛନ୍ତି ଆର୍କିଓଲୋଜିଷ୍ଟ ଟିମ୍। ଆଉ ଆକୁ ଯଦି କିଏ ଡିଷ୍ଟ୍ରୟ କଲା, ତା ପାଇଁକା ଲକ୍ଷେ ଟଙ୍କା ଫାଇନ୍ ଆଉ 2 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ସେମାନେ ଆଗରୁ ନୋଟିସ୍ ବୋର୍ଡ଼ରେ ବି ମାରିଛନ୍ତି। ତ ଏଇଭଳିଆ ହେଉଛି, ବହୁତ ବଢ଼ିଆ ହେଇଛି। ବୋଧହୁଏ ଏଠି ଶିବାଜୀ ମହାରାଜ ଜନ୍ମ ନେଇଥିବେ, ତାଙ୍କ ଏଇଟା ଘର ଥିବ, ହେଇପାରେ। ବଟ୍ ଏଇଟା କ'ଣଟା ମୁଁ ଜାଣିନି, କିନ୍ତୁ ଭିତରେ ବି ଥୋଡ଼ା ଟିକେ କାମ ଚାଲୁଛି। ତ ଏବେ ଯିବା କହୁଛନ୍ତି 7 ନମ୍ବର ଗେଟ୍ ବି ଆଉ ଗୋଟେ ଅଛି ବୋଲିକା। ତ ଦେଖିବା କୋଉଠି ସେ 7 ନମ୍ବର ଗେଟ୍ଟା କ'ଣ। ଯୁଆଡ଼େ ଗଲେ ବି ଭାଇ ଜନ୍ତୁ ପିଛା ଛାଡ଼ୁନାହାନ୍ତି। ଏଠି ପୁଣି ସାଇନ୍ ବୋର୍ଡ଼ ମରା ହେଇଛି, ଏମାନେ ବି ଏଠି ଉପରେ ପାହାଡ଼ ଉପରେ ରହୁଛନ୍ତି ବୋଲି ପୁଣି ଏଠି ସାଇନ୍ ବୋର୍ଡ଼ ମରା ହେଇଛି। ତ ହେଟା ବାଘ ତ ଭାଇ ଏ ଏରିଆରେ ପୁରା ଫେମସ୍, ହେଟା ବାଘର ଏରିଆ ବୋଲି ୟାକୁ କୁହନ୍ତି। ସେଥିପାଇଁ ମୋତେ ଆସିଲା ବେଳକୁ ଆଜି ମନା କରୁଥିଲେ କି ତମେ ଯଦି ଯାଉଛ ତାହେଲେ ସେ ଯେଉଁ ମୁଁ ଯେଉଁ ଏରିଆରେ ଅଛି ଏରିଆ ଛାଡ଼ିକି ଅଲଗା ଜାଗାରେ ଯାଇକି ରହିବା ପାଇଁ କହିଲେ। କହିଲେ ଏଇ ରାତିରେ ଏରିଆରେ ହେଟା ବାଘ ବୁଲୁଛି, ସେଥିପାଇଁକା ବହୁତ ହି ସତର୍କରେ ରହିବା ପାଇଁ ମୋତେ କହିଲେ। ଦେଖାଯାଉ କ'ଣ ହେଉଛି, ଭଗବାନ ଭରସାରେ ତ ମୁଁ ଅଛି ଏବେ। ଭାଇ ଚାଲି ଚାଲି ପୁରା ହାଲିଆ ହେଇଗଲି, ଆଉ ଦେହରେ ବଳ ନାହିଁ ଚାଲିବା ପାଇଁକା। ତ ଏଇଠି ଟିକେ ରେଷ୍ଟ କରିବି ଉପରେ। ଆକ୍ଚୁଆଲି ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। 5000 କି 6000 ଫୁଟ ହେବ କମ୍ ସେ କମ୍ ଏ ପାହାଡ଼ଟା। ତ ସେ ଏତିକି ଚାଲିଲା ପରେ ଦେହରେ ତ ବଳ ନାହିଁ ସତ କଥା, କିନ୍ତୁ ସେ ଉପରେ ଯେଉଁଟା ବନେଇଛନ୍ତି ସେଥିପାଇଁକା ବହୁତ ହି ସିଷ୍ଟମକୁ ବହୁତ ହି ଧନ୍ୟବାଦ। ଏଠିକାର ଯେଉଁ ସିଷ୍ଟମ ଅଛି ବହୁତ ହି ସୁନ୍ଦର ଲାଗିଲା ମୋତେ ଏଇଟା। ଏଠି ବି ସବୁ ବସିବା ପାଇଁକା ବନେଇଛନ୍ତି, ଟିକେ ରେଷ୍ଟ କରିବା ପାଇଁ। ଏତେ ଉପରକୁ ଆସିଲା ପରେ ଆଉ ହାଲତ ରହୁନି। ତ ମୁଁ କିଛି ସମୟ ଏଠି ବସିବି, ବସିକି ଟିକେ ରେଷ୍ଟ କରିବି ଟିକେ, ତାପରେ ମୁଁ ପୁଣି ବାହାରିବି। ଆଗକୁ ଆହୁରି ରାସ୍ତା ଅଛି, ମାନେ ଏତେ ବୁଲିଲା ପରେ ତଥାପି ସରିବାକୁ ନାହିଁ ରାସ୍ତା ଆହୁରି କ'ଣ। ଚାଲ, ଆପଣମାନଙ୍କ ପାଇଁ ଏତେ କଷ୍ଟ କରିବାକୁ ପଡ଼ୁଛି ମୋତେ, ଆଉ ମୋ ନିଜ ପାଇଁ ମୁଁ କଷ୍ଟ କରୁଛି। ଆପଣମାନଙ୍କୁ ଦେଖିବା ପାଇଁକା ବହୁତ ଉପରକୁ ଆସିବାକୁ ପଡ଼ିଲା। ତ ମୁଁ ଭାବୁଛି କି ଆପଣମାନେ ମୋ ଭିଡ଼ିଓକୁ ସପୋର୍ଟ କରିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିବେ, ମୋତେ ସପୋର୍ଟ କରିବେ, ଭାରତ ଯାତ୍ରାରେ ମୋ ସାଙ୍ଗରେ ଯୋଡ଼ି ହେବେ। ବହୁତ ହି ରିଲାକ୍ସ ଲାଗିଲା ଏଠି ଟିକେ ରେଷ୍ଟ କରିକିରି। ମୁଁ ତ ଭାଇ ଟିକେ ଶୋଇ ପଡ଼ିଲି, ମୋତେ ଭାରି ଭାରି ଜୋରେ ବାଧା ଲାଗିଲା। ମୁଁ ଟିକେ ନାକୁ 10-15 ମିନିଟ୍ ଟିକେ ଗଡ଼ି ପଡ଼ିଲି। ଏବେ ଆହୁରି ଆଗକୁ ଯିବାକୁ ଅଛି। ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ତଥାପି ମୁଁ ଟ୍ରାଏ କରୁଛି କଭର୍ କରିବା ପାଇଁ। ଯେଡ଼େ ବଡ଼ ହେଇଛି ଏରିଆଟା କଭର୍ କରିବାଟା ଛୋଟ କଥା ନୁହଁ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆଗକୁ ଆଉ ଯାଇକିରି। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଛତ୍ରପତି ଶିବାଜୀ ମହାରାଜ ଆଉ ତାଙ୍କ ମାଆଙ୍କର ମନ୍ଦିରରେ। ପଛପଟେ ଦେଖିପାରୁଥିବେ ଛତ୍ରପତି ଶିବାଜୀ ମହାରାଜ ଆଉ ତାଙ୍କ ମାଆଙ୍କ ମନ୍ଦିର ପଛପଟେ ଅଛି, ତାଙ୍କର ମୂର୍ତ୍ତି ସେଠି ମାନେ ସ୍ଥାପିତ କରାହେଇଛି। ମାଆଙ୍କ ମୂର୍ତ୍ତି ପଛପଟେ ଅଛି। ଛତ୍ରପତି ଶିବାଜୀ ମହାରାଜ ତାଙ୍କ ମାଆଙ୍କୁ କହିଥିଲେ ସ୍ୱରାଜ୍ୟ ଲଗ୍ନ କରିବାର। ତ ଏବେ ଆମେ ମନ୍ଦିରରୁ ଆସିଯାଇଛୁ, ଏବେ ଯିବା। ପଛରେ ଅଛି ଶିବାଜୀ ମହାରାଜଙ୍କ ଜନ୍ମସ୍ଥାନ, ଦେଖିପାରୁଥିବେ ଶିବାଜୀ ମହାରାଜ ଜନ୍ମସ୍ଥାନ। ଆଉ ଏଇଟା କ'ଣ ମୁଁ ଜାଣିନି, ଗଲା ପରେ ଦେଖାଯିବ। ତ ଏଇଠି ଜନ୍ମଗ୍ରହଣ କରି ଶିବାଜୀ ମହାରାଜ ମୁଗଲମାନଙ୍କଠୁ ଆଜାଦି ପାଇଁକା ସଂଗ୍ରାମ କରିଥିଲେ, ସ୍ୱରାଜ୍ୟ କରିବାର ସ୍ୱପ୍ନ ଦେଖିଥିଲେ। ବହୁତ ହି ମହାନ ଥିଲେ ଶିବାଜୀ ମହାରାଜ, ବହୁତ ହି ମହାନ। ଚାଲ ଯିବା ତାଙ୍କର ସ୍ନାନ ଗୃହ, ତାଙ୍କର ଜନ୍ମସ୍ଥାନ, ତାଙ୍କର ସ୍ନାନ ଗୃହ ସବୁକିଛି ଏବେ ଦେଖିବା। ଆଗକୁ ଯିବା। ଏଇଟା ବୋଧେ ଲାଷ୍ଟ ପ୍ଲେସ୍ ମୋତେ ଲାଗୁଛି ଏଇଟା। ଆ ପରେ ଆଉ କିଛି ବୁଲାବୁଲି କରିବାକୁ ନଥିବ। ଏଇଟା ହେଉଛି ଲାଷ୍ଟ ପଏଣ୍ଟ ଥିବ ମୁଁ ଭାବୁଛି, ଲାଷ୍ଟ ଗେଟ୍ କିମ୍ବା ଲାଷ୍ଟ ପଏଣ୍ଟ ଥିବ ଆ ପରେ। ତ ଚାଲନ୍ତୁ ଯିବା। ଏଠି କିଛି ନୁହେଁ, ଏଇଟା ଖାଲି ନର୍ମାଲ ଏଇଟା ଏମିତି ବନେଇଛନ୍ତି, ତ କିଛି ତ ହଉଥିବ ଏଠି। ତ ଆଗରେ ଅଛି ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମସ୍ଥାନ ଆଗରେ ଅଛି। ଏଠୁ ଗଜବ ଦେଖାଯାଉଛି ପୁରା ସହର ତଳେ ପୁରା ସହର। ତ ଭାଇ ଫାଇନାଲି ମୁଁ ଲାଷ୍ଟ ପଏଣ୍ଟରେ ପହଞ୍ଚି ଯାଇଛି, ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମସ୍ଥାନରେ। ଏଇଠି ହିଁ ଜନ୍ମ ନେଇଥିଲେ, ଏଇ ଯେଉଁ ଏଇ କିଲାରେ, ଏଇ ଘରେ ଜନ୍ମଗ୍ରହଣ କରିଥିଲେ ଛତ୍ରପତି ଶିବାଜୀ ମହାରାଜ। ଆଉ ତାଙ୍କ ଗାଧେଇବା ସ୍ଥାନ ଏଇପଟେ ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ଯେତେକ ସବୁ ଅଛି ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ବାକି ଏଇ ଗୋଟିଏ ଖାଲି ଜନ୍ମସ୍ଥାନ ତାଙ୍କର ରହିଛି। ତ ଭିତରକୁ ଛତ୍ରପତି ଶିବାଜୀ ମହାରାଜଙ୍କର ଏଇଟା ହେଉଛି ଜନ୍ମସ୍ଥାନ। ଏଇଠି ଏ ଭିତରେ ଜନ୍ମ ହୋଇଥିଲେ ଛତ୍ରପତି ଶିବାଜୀ ମହାରାଜ। ଆଉ 1630 ମସିହାରେ ଜନ୍ମଗ୍ରହଣ କରିଥିଲେ ଛତ୍ରପତି ଶିବାଜୀ ମହାରାଜ। ଆଉ ତାଙ୍କ ଦେହାନ୍ତ ହେଇଥିଲା 1680 ମସିହାରେ। ତ 50 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। କିନ୍ତୁ ସେ 50 ବର୍ଷ ଭିତରେ ସିଏ ଯୁଗ ଯୁଗ ପାଇଁକା ପୁରା ଇତିହାସ ରଚି ଦେଇକି ପଳେଇଲେ। ତ ତାଙ୍କ ଭଳିକା ଜଣେ ରାଜା ତାଙ୍କ ଆଉ ମିଳିବେନି କେଉଁଠି, ତାଙ୍କ ଭଳି ମହାନ ଲୋକ।
ମହାରାଜ ଏଇଠି ଗାଧଉଥିଲେ ପିଲାଦିନେ। ଏଇଠି ତାଙ୍କ ମା ତାଙ୍କୁ ଗାଧେଇ ଦେଉଥିଲେ ଏଇ କୁଣ୍ଡରେ। ତ ଏଠୁ ଏବେ ଯିବା, କେମିତି କ'ଣ ହେଇଛି କ'ଣ ନାହିଁ। ତାଙ୍କ ବାର୍ଥ ପ୍ଲେସ୍ ବହୁତ ହି ରହିଛି ତାଙ୍କ ଜନ୍ମସ୍ଥାନ। ଓମ୍ ନମୋ ଛତ୍ରପତି ଶିବାଜୀ ମହାରାଜାଞ୍ଚ। ତ ଏଇନା ଉପରକୁ ଯିବା, ଆଉ ଉପରକୁ ଯିବା ପାଇଁ ବି ରାସ୍ତା ଅଛି। ଚାଲନ୍ତୁ। 100 ବର୍ଷ ପୂର୍ବ ମୂର୍ତ୍ତି ଭଳିଆ ଲାଗୁଛି। ବହୁତ ହି ଭଲ ପ୍ଲେସ୍। ମହାରାଜାଙ୍କ ବଡ଼ ମୂର୍ତ୍ତି ଏଇଭଳିଆ ହେଇଛି। ବହୁତ ହି ସୁନ୍ଦର ପୂଜା କରାଯାଏ ଜାଗାଟା। ବହୁତ ଖୁବସୁରତ ଜାଗାଟେ ହେଇଛି। ବହୁତ ଖତରନାକ ଜାଗା ଭାଇ। ତ ଭାଇ, ଏଇଭଳି ଥିଲା ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମସ୍ଥାନଟା। ବହୁତ ହି ସୁନ୍ଦର, ବହୁତ ହି ଅତି ସୁନ୍ଦର ଥିଲା। ତ ଏବେ ଆମେ ରିଟର୍ନ କରିବା ଆମର ଜାଗାକୁ।
झालं का?
ଛତ୍ରପତି ଶିବାଜୀ ମହାରାଜଙ୍କର ଇଏ ହେଉଛି ବାର୍ଥ ପ୍ଲେସ୍। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ଏଇଭଳି ଥିଲା ଆଜିର ଭିଡ଼ିଓଟା। ପୁରା ଗୋଟିଏ ଦିନରେ ମୁଁ କଭର କରିବାକୁ ଚେଷ୍ଟା କରିଛି ପୁରା ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମସ୍ଥାନ। ଆଉ ବହୁତ ହି ସୁନ୍ଦର ଥିଲା ଏ ସ୍ଥାନଟା, ବହୁତ ହି ଅଲୌକିକ, ବହୁତ ହି ସୁନ୍ଦର, ବହୁତ ଐତିହାସିକ ସ୍ଥାନ ଥିଲା ଏଇଟା। ଆଉ ମୁଁ କଭର କରିବାକୁ ଚେଷ୍ଟା କରିଛି, ଯେତିକି ମୋର ବେଷ୍ଟ ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିଛି। ସୋ ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। I Hope ମୋତେ ସପୋର୍ଟ ଆପଣମାନେ କରିବେ ବୋଲି ମୋର ବହୁତ ଆଶା। ଆଉ ବାସ୍, ଆଗକୁ ଦେଖିବା କେଉଁଠିକି ଯିବି, କ'ଣ କରିବି, ତ ତାର ପ୍ଲାନ୍ ବନେଇବି ଆଜି ଗଲା ପରେ। ତ ଭିଡ଼ିଓ ଦେଖନ୍ତୁ, ମୋତେ ଏଇଭଳିଆ ସପୋର୍ଟ କରନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।